ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ଦୁଃଖଦ ଏବଂ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ବଡ଼ ଦୁଃଖଦ ଖବର, ବଡ଼ କ୍ଷତି ଆମେ କହିପାରିବା ଯେ ଧର୍ମେନ୍ଦ୍ରଙ୍କର ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ଘରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର ଦେଓଲ। କିଛି ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାଙ୍କୁ ଚିକିତ୍ସା କରାଯାଉଥିଲା ହସ୍ପିଟାଲରେ ଏବଂ ପରେ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। କିନ୍ତୁ ଆଜି ଯାହା ଖବର ଆସୁଛି କି ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି, ନିଧନ ହୋଇଛି, ଧର୍ମେନ୍ଦ୍ର ଆଉ ନାହାନ୍ତି। ଇଏ ବଡ଼ କ୍ଷତି ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ 6 ଦଶନ୍ଧି ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ସିନେମାରେ ସେ ଅଭିନୟ କରିଛନ୍ତି ଏବଂ ଧର୍ମେନ୍ଦ୍ରଙ୍କର ପରଲୋକ ଖବର କୋଉଠି ନା କୋଉଠି ଭେଟେରାନ୍ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ଖବର ସମସ୍ତଙ୍କୁ ଦୁଃଖ ଦେଇଛି, ସମସ୍ତଙ୍କୁ ମର୍ମାହିତ କରିଛି। 300 ଫିଲ୍ମରେ ତାଙ୍କର ଅଭିନୟର ଯାଦୁଗରୀ ଆମେ ଦେଖିଛେ ଏବଂ ତାଙ୍କର 65 ବର୍ଷ ଧରି ସେ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଚଳଚ୍ଚିତ୍ର ମଧ୍ୟ ଦେଇଛନ୍ତି।